ବିଜେଡ଼ି ଭିତରେ ଫାଟ ହେଲା, ବିଜେପି ତାର ସୁଯୋଗ ନେଲା। କିନ୍ତୁ ବିଜେପି ଜିତିଲା, ରାଜନୀତିକ ଦୃଷ୍ଟିରୁ ମୁଁ ବହୁତ ଦୁଃଖୀ। ବିଜେଡ଼ି ଦଳର ବୋଧହୁଏ ବାରମ୍ବାର ଜିତିଲା ପରେ ଅହମ୍ଭାବ ବଢ଼ିଯାଇଛି। ସେ ଧରି ନେଇଛନ୍ତି ଲୋକେ ଆମକୁ ଭୋଟ ଦେବା ପାଇଁ ବାଧ୍ୟ। ନବୀନ ବାବୁ ଯାହାକୁ କହିବେ ସେ ତାକୁ ଗୋଟେ ଲାଇଟ୍ ପୋଷ୍ଟ ହେଲେ ବି ତାକୁ ଲୋକେ ଭୋଟ ଦେବା ପାଇଁ ବାଧ୍ୟ। ମହିଳାମାନେ ଆମ ସାଙ୍ଗରେ ଅଛନ୍ତି। ଏସବୁ ଭୁଲ ବୋଲି ପ୍ରମାଣିତ ହେଇଛି। ଏ ବି କାରଣ ଅଛି। ଅତିଶୟ ଔଦ୍ଧତ୍ୟ କିମ୍ବା ଗର୍ବ ଭଲ ନୁହେଁ, କାହା ପାଇଁ ଭଲ ନୁହେଁ।
ଏମିତି ସାର୍ କୁହାଯାଉଛି, ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ପରିଚାଳନା କଲେ, ବରିଷ୍ଠଙ୍କୁ ବାଦ ଦିଆଗଲା, ତା
ସେଗୁଡ଼ାକ ନୁହେଁ କଥା। କଥା ହେଉଛି ନବୀନ ବାବୁଙ୍କ ଉପରେ ବରିଷ୍ଠ କନିଷ୍ଠଙ୍କର ଭୋଟ ଅଛି? ଭୋଟ ତ ନାହିଁ। ନବୀନ ବାବୁଙ୍କ ନାଁରେ ଭୋଟ ଜିତୁଛନ୍ତି, ଯଦି ହାରୁଛନ୍ତି ନବୀନ ବାବୁ ବି ଦାୟୀ। ଲୋକେ ତାମାନେ ନବୀନ ବାବୁଙ୍କୁ ନାପସନ୍ଦ କରିବା ଆରମ୍ଭ କଲେଣି, ଏଇଟା ବି ଯୁକ୍ତି କରାଯାଇପାରେ।
ସାର୍, କାଲି ପରାଜୟ ପରେ ନବୀନ ପଟ୍ଟନାୟକ ଯେମିତି ସବୁ ଷ୍ଟେଟମେଣ୍ଟ ଦେଲେ, ଆଗରୁ ଜଣାଥିଲା ଏଭଳି ଜିତିବେ, ଯେହେତୁ ବିଷ୍ଣୁ ସେଠୀ ଜଣେ ପପୁଲାର ଲିଡର ଥିଲେ, ସାର୍, ତାଙ୍କ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖନ୍ତି ସାର୍?
ତାଙ୍କ ଷ୍ଟେଟମେଣ୍ଟକୁ ମୁଁ ପସନ୍ଦ କରୁଛି। କିଛି ପରିମାଣରେ ଅହମ୍ଭାବ ଟିକେ କମିଛି ବୋଧେ ହାରିଗଲା ପରେ। ବିଜେଡ଼ି ଭିତରେ ଫାଟ ହେଲା, ବିଜେପି ତାର ସୁଯୋଗ ନେଲା। ଖାଲି ସେତିକି ନୁହେଁ, ପ୍ରକୃତରେ ଯିଏ ବିଧାୟକ ଥିଲେ ସେଇଠି ଲୋକେ ତାକୁ ଭଲ ପାଉଥିଲେ ଏବଂ ତାଙ୍କ ପୁଅ ମଧ୍ୟ ମିଷ୍ଟଭାଷୀ, ସରଳ ପ୍ରକୃତିର, କଥାବାର୍ତ୍ତା ବେଶ ଭଲ। ତା ମଧ୍ୟ କିଛି ପରିମାଣରେ ଭୋଟରଙ୍କ ଉପରେ ପ୍ରଭାବ ପକାଇଥାଇପାରେ। କିନ୍ତୁ ବିଜେପି ଜିତିଲା, ରାଜନୀତିକ ଦୃଷ୍ଟିରୁ ମୁଁ ବହୁତ ଦୁଃଖିତ। କିନ୍ତୁ ଲୋକମତକୁ ଗ୍ରହଣ କରିବାକୁ ହେବ। ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ହେଇପାରେ। ମୁଁ ଖୁସି ହେଇଥାନ୍ତି ଯଦି କଂଗ୍ରେସ ଜିତିଥାନ୍ତା। କଂଗ୍ରେସ ତ ତାର ଡିପୋଜିଟ୍ ରଖିବ କ'ଣ, 3500କୁ ଗଲା। ସେତିକି ଭୋଟ ବୋଧେ ରିଜେକ୍ଟ ବି ହେଇଯାଇଥିବ, ନୋଟାର ପାଖାପାଖି ହେଇଯାଇଥିବ।